Good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ଏବେ ମୁଁ ଟିକେ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆକ୍ଚୁଆଲି କେତେବେଳୁ ଗାଧେଇ ପାଧେଇବା ସରିଲାଣି, ସବୁ କାମ ସରିଲାଣି, ବ୍ରେକଫାଷ୍ଟ ଖାଇସାରିଲିଣି। ତ ଆଜି ହେଉଛି ଜାଗର। ତ ସମସ୍ତଙ୍କୁ ମୋ ତରଫରୁ, ମୋର ହୋଲ୍ ଫ୍ୟାମିଲି ତରଫରୁ ହାପି ଜାଗର। ଆପଣମାନେ କେମିତି କ'ଣ ମାନେ ଜାଗର ଉପବାସ କରୁଛନ୍ତି ଆଉ ଦୀପ ଜଳାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ମୁଁ କେମିତି ଏଇ ଟାଇମ୍ରେ, ମାନେ ମୋର ପ୍ରେଗନେନ୍ସି ଜର୍ଣ୍ଣିରେ ଏଥରକ ତ ଜାଗର ପଡ଼ିଯାଇଛି, ତ ମୁଁ ଏଇ ଟାଇମ୍ରେ କେମିତି କ'ଣ ଘରେ ବନଉଛି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, 11ଟା ତ ହେଇଛି କି ଖରା ଜବରି ଜୋରିଆ ହେଇଗଲାଣି ଧରିକି। ତ ଦେଖିପାରୁଥିବେ ପୁରା ଜବରଦସ୍ତ ଖରା, ମାନେ ଚାହିଁଲା ବେଳକୁ ବି ଆଖି କ'ଣ ହେଇଯାଉଛି ଧରିକି, ଏତେ ଜୋରସେ ଖରା ଯେ। ତ ହଜବେଣ୍ଡ ଯାଇଛନ୍ତି ଟିକେ ପୂଜା କରିବାକୁ ମନ୍ଦିରକୁ। ତ ଆକ୍ଚୁଆଲି ମୁଁ ଘରେ ଟିକେ ପୂଜା କରିକିରି ଖାଇଦେଲି। ସକାଳୁ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ସଫା କରିଥିଲି। ଦେଖିପାରୁଥିବେ ପୁରା ଓଦା ହେଇକିରି ଅଛି, ସେଥିପାଇଁ ଚିକା ଚିକା ହେଇକିରି ପୁରା ଅଛି ମୁଣ୍ଡଟା ଯେଉଁ କୁଣ୍ଡେଇଛି। ତ ହେୟାର ଡ୍ରାୟର ମାରିଦେଇଛି, ତଥାପି ଓଦା ଅଛି, ଟିକେ ଶୁଖିବାକୁ ଟାଇମ୍ ତ ଲାଗିବ ନିହାତି ଭାବରେ। ତ ରାତିରୁ ପୁରା କିଚେନ୍ କ୍ଲିନ୍ କରିଦେଇଥିଲି, ବାସନ କୁସନ ସବୁ ଧୁଆଧୁଇ କରିଦେଇଥିଲି। ଆଉ ସକାଳେ ଟିକେ ଖାଲି ଅଟା ଚକଟିକି, ଗାଧୁଆ ପାଧୁଆ ସରି ସାରିଲା ପରେ, ପୂଜାପୂଜି ଯେତେବେଳେ ସରିଲା, ଖାଲି ଅଟା ଟିକେ ଚକଟିକି ରୁଟି ଟିକେ ଖାଇ ଦେଇଥିଲି ମୁଁ ବନେଇକି, ହଜବେଣ୍ଡ ବି ଖାଇ ଦେଇଥିଲେ। ତ ଏମିତି ଖିଆପିଆ ସରିଲା। ମୁଁ କହିଲି ତମେ ଟିକେ ଯାଅ ପୂଜା କରିକି ଆଣିବ ମହାଦେବଙ୍କଠି, ତାହେଲେ ସେ ପ୍ରସାଦଟା ପାଇବା। ତାପରେ ଏମିତି ଏମିତି ଚାଲିବ, କାରଣ ସକାଳୁ ଏତେ ଟାଇମ୍ ଯାଏଁ ତ ରହିହେବନି ଉପବାସ ଏଇ ଟାଇମ୍ରେ, କାରଣ ମୋତେ ତ ସକାଳୁ ଉଠୁ ଉଠୁକା ମାନେ ଏତେ ଜୋରସେ ଭୋକ ଯେ ଆଉ କୁହନ୍ତୁନି। ତ ସେଇଥିପାଇଁ ମୁଁ ତ ବିଲକୁଲ ରହିପାରିବିନି। ତାପରେ ଏଇ ଟାଇମ୍ରେ ବି ଏତେ ଟାଇମ୍ ଯାଏଁ ଉପବାସ ରହିଲେ ହେବନି। ତ ସେଇଥିପାଇଁ ମୁଁ କହିଲି ଯାଉଛି ଘରେ ପୂଜା କରିଦେବି ଭଗବାନଙ୍କ ନାଁରେ, ତାପରେ ଖାଇଦେବି। ତ ମାନିଲେ ପ୍ରସାଦ ପାଇବା, ତାପରେ ଫଳ ଫ୍ରୁଟ୍ସ ଖାଇବା। ଆଜି ତ ଭାତ ଖାଇବିନି, କିନ୍ତୁ ଯାହା ଯେମିତି ପରଟା କି ପୁରୀ କ'ଣ ବନେଇକିରି ଆଳୁ ତରକାରୀ ଟିକେ ଏମିତି କରିକି ଖାଇବା। ତ ଏମିତି ଚାଲିଛି। ତ ସେ ଗାଧେଇ ପାଧେଇକିରି ସେଥିପାଇଁ ଯାଇଛନ୍ତି। ଆକ୍ଚୁଆଲି ତାଙ୍କର ସେକେଣ୍ଡ ସିଫ୍ଟ କାଲି ଥିଲା, ସେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ପ୍ରାୟ 1, 1:30 ପାଖାପାଖି ହେଇଗଲାଣି। ତାପରେ ମୁଁ ଉଠିକିରି ଟିକେ ଘର ଫର ଓଳେଇକି ପୋଛା ଟିକେ ମାରିଲି। ତ ଏମିତି ମୋର ଦିନ ଷ୍ଟାର୍ଟ ହେଇଗଲାଣି। ତାପରେ କେତେ ସମୟ ଯାଏ, 8ଟା, ପ୍ରାୟ 8:30 ଯାଏଁ ରହିଲି, କାଳେ ଯାଇକି ସେ ପୂଜା କରିବେ ବୋଲି, କିନ୍ତୁ ସେ ଉଠି ନଥିଲେ, କାରଣ ଥକି ଯାଇଥିଲେ ଯେହେତୁ, ମୋତେ ବି ଉଠିବାକୁ ତାଙ୍କୁ ଭଲ ଲାଗିଲାନି। ତ ସେ ଯାଇଛନ୍ତି, ଏବେ ପୂଜା କରିକି ଆସନ୍ତୁ। ତାପରେ ସିଏ ବି କହିଲେ ମୋର ଆଜି ଫ୍ରୁଟ୍ସ ଡେ ହେଇଯିବ, ମୁଁ ଫ୍ରୁଟ୍ ଖାଇକି ରହିଯିବି, ଆଉ କିଛି ମୋ ପାଇଁ ବନେଇବା ଦରକାର ନାହିଁ। ତ ସେଇ ରୁଟି ଫୁଟି ଯାହା ତାଙ୍କ ପାଇଁ ବି ହେବ। ସେ ତ ପରଟା ଫରଟା ଏତେ ଖାଉନାହାନ୍ତି, କାରଣ ଖରାଦିନ ହେଲାଣି, ତାଙ୍କ ଦେହରେ ଯାଉନି। ତ ମୋତେ ତ ପରଟା ଭଲ, ଆପଣମାନେ ଜାଣିଛନ୍ତି ଅଲୱେଜ୍। ତ ଚାଲନ୍ତୁ, ଏଇଠି ଅଟା ଟିକେ ଚକଟି ଆକ୍ଚୁଆଲି ସକାଳୁ ରଖିଦେଇଥିଲି, ଅଛି ଏତିକି ହେବ ଅଟା। ଦେଖିବା ଟିକେ ଅଟା କେତିକି ହେଉଛି, ନହେଲେ ଆଉ ଥରେ ଅଟା ଚକଟିକି କରିବା କ'ଣ। ତ ଖରା ତ ଜୋରଦାର ପୁରା ହେଇଗଲାଣି, ଏତେ ଜୋର ଯେ ଆଉ କୁହନ୍ତୁନି। ଏପଟ ବାଲକୁନିକୁ ଏପଟ ବାଲକୁନି ପୁରା ଜବରଦସ୍ତ ଖରା। ତ ଚାଲନ୍ତୁ, ଏମିତି ଏମିତି ହେଇକି ଆଜିର ଦିନ ତ ଷ୍ଟାର୍ଟ ହେଇଗଲାଣି। ଆଉ ଦିନ ସାରା କ'ଣ ସବୁ କରୁଛି, ଆଜି ଗୋଟେ ଛୋଟ ବ୍ଲଗ୍ ଦ୍ୱାରା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, କାରଣ ବେଶୀ କିଛି ତ ନାହିଁ ମୋ ଦ୍ୱାରା ସେୟାର କରିବାକୁ, ଆଉ ଏତେ ପେସେନ୍ସ ବି ନାହିଁ ଯେ ମୁଁ କ'ଣ କରିପାରିବି ଆଗ ଭଳିଆ। ତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଚାଲନ୍ତୁ, ମୋତେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଯେମିତି ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ ସବୁ ବ୍ଲଗ୍ ଏତେ ସାରା ଭଲ ପାଇବା ଦେଇଛନ୍ତି, କଂଗ୍ରାଚୁଲେସନ୍ ସମସ୍ତେ ଜଣେଇଛନ୍ତି। Thank you so much ସମସ୍ତଙ୍କୁ ମୋ ତରଫରୁ। ଆଉ ଏତେ ମାନେ ଭଲ ପାଇବା ଦେଖି ମୋତେ ତ ବହୁତ ଖୁସି ଲାଗୁଛି। ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏମିତି ସବୁବେଳେ ଦେଖୁଥାନ୍ତୁ। ସୋ ଗାଇସ୍, ଏବେ ଆମର ପୂଜା ପୂଜି ହେଇକି ଆସିଲା ଭାରି। ତ ଏଠିକିନା ହଜବେଣ୍ଡ ଯାଇଥିଲେ ପୂଜା କରିବାକୁ, ତ ସେ ପୂଜା କରିକି ଆଣିଛନ୍ତି ହେରି। ଏଠିକିନା ନଡ଼ିଆ କଦଳୀ ଥୁଆ ହେଇଛି ପୂଜା କରିକି ଆସିକି। ତ ଏପଟେ ସବୁ ଫୁଲ ଫୁଲ ଅଛି। ମୋ ପାଇଁ ଗୋଟେ ଲଡୁଟେ ଆଣିଛନ୍ତି, ଏଇଟା ଆକ୍ଚୁଆଲି ପ୍ରସାଦଟା, ତ ମୁଁ ଖାଇବି ବୋଲି ଆଣିଛନ୍ତି ସିଏ ସେଇଠି। ତମେ ପ୍ରସାଦ ପାଇଲ କି ସେଇଠି? ତମେ ପ୍ରସାଦ ପାଇଲ ଏଇଠି?
ହଁ।
ତମେ କ'ଣ ଖାଇଲ?
ଲଡୁ, ରେଡ୍ ରାଇସ୍ କରୁଥିଲେ।
ହଜବେଣ୍ଡ ଆସିକି ଏବେ ବସି ପଡ଼ିଲେଣି। ହାଟିଆ ଯାଉନ, ଜାଗା ହଉନି, ଖସି ପଡ଼ିବ।
ଗଡ଼ି ପଡୁ ଦେଖିକି।
ତ ସିଏ ଭୋଗ ପାଇକି ଆସିଲେ, ମୋ ପାଇଁ ଭୋଗ ନେଇକି ଆସିଛନ୍ତି ଲଡୁ ଆଉ କଦଳୀ ନଡ଼ିଆ ସବୁ ଦେଇଥିଲି ପୂଜା କରିବାକୁ, ପୂଜା କରିକି ଆଣିଲା। ମନ୍ଦିରଟା କେମିତି ହେଇଛି? ମୁଁ ତ ଯାଇପାରିଲିନି ଆଉ।
ସୁନ୍ଦର ସଜେଇଛନ୍ତି।
ବଢ଼ିଆ। ସେ ରେକର୍ଡିଂ କରି ମୋ ପାଇଁ ଆଣିଛନ୍ତି, ଦେଖାଉଛନ୍ତି ମୋତେ। ମୁଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ହେଲା। କେତେ ସୁନ୍ଦର ଭାବରେ ସଜେଇଛନ୍ତି ପୁରା, ବାह, ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି। ମୁଁ ଦେଖେଇଦେବି ତ ଆଉ।
ବହୁତ ଲୋକ ଆସୁଛନ୍ତି।
ହୁଁ, ମୋର ଏଇ ମାନେ ବର୍ଷଟା ବନ୍ଦ ହେଇଗଲା, ଆଉ ଯାଇପାରୁନି ନା। ଏଇ ଟାଇମ୍ରେ ମନ୍ଦିର ଫନ୍ଦିର ଯାଆନ୍ତିନି। ମୁଁ ଆକ୍ଚୁଆଲି ମମିକୁ ଫୋନ୍ କରିଥିଲି, ମମି ମାନେ ଆଗରୁ, ଏବେ ନାହିଁ। ମମି କହିଲେ ନାଇଁ, ମନ୍ଦିର ହେରିକା ଏଇ ଟାଇମ୍ରେ ଯାଆନ୍ତିନି, ତ ଯାଆନି ବୋଲି। ତ ସେଥିପାଇଁ ମୁଁ କହିଲି ଥାଉ, ଏ ବର୍ଷଟା ଯାଉ ହେରି। ଏମିତି ଏମିତି ହେଇକି ଭଗବାନଙ୍କୁ ମନରୁ ଡାକିଲେ ସବୁଠିକି ଶୁଣିବେ, ଘରେ ଥାଇକି ଡାକ, ଯୁଆଡ଼େ ଥାଇକି ଡାକ।
ତ ଏଇଥିପାଇଁ ହଜବେଣ୍ଡ ଗଲେ ସନ୍ଧ୍ୟାବେଳକୁ ଯିବ ଦୀପଟେ ବସେଇ। ଦୀପ ବସଉଛନ୍ତି ନା?
ହଁ, ଦୀପ ବସେଇ ପାରିବ, କିଛି ନକଲେ ବସେଇବେ ରାତିରେ।
ତ ଯିବେ ସିଏ ରାତିରେ ଦୀପଟେ ବସେଇକି ଆସିବେ। ତ ଏମିତି ଏମିତି ଚାଲିଛି। ଯେମିତି ତ ମୁଁ ଆଗରୁ କହିଲି, ସବୁ ମୋର ଅଲରେଡ଼ି ଅଧା ଅଧି ସବୁ ଖଣ୍ଡିଆ ହେଇକିରି ଅଛି। ଅଟା ଚକଟିକି ଅଧେ ରଖିଛି।
ଟାଇମ୍ ହେଲାନି।
ଏଇଟା ବି ରୁଟି ବନେଇବି, ତମର ବି ଅଫିସ୍ ଟାଇମ୍ ହେଇଯିବ। ଆଜି ଆକ୍ଚୁଆଲି ହଜବେଣ୍ଡ ବନେଇବେ ଆଳୁ ତରକାରୀ, କାରଣ ତାଙ୍କ ହାତ ଆଳୁ ତରକାରୀ ମୋତେ ଖାଇବାକୁ ପସନ୍ଦ ଲାଗେ।
ମନ ନାହିଁ।
ଏ ଯେମିତି ଆସୁଛି ସେମିତି ବନେଇବ, ମନ ନାହିଁ କ'ଣ କରୁ କରୁ କରି ହେଇଯିବ, କିଛି ଅସୁବିଧା ନାହିଁ। ଆଉ ମୁଁ ପରଟା ବନେଇଦେବି, ତମେ ଆଳୁ ତରକାରୀ କରିଦେବ, ଆଉ ଘରେ ପୂଜାଟା କରିଦେବ, କାଟା କାଟି କରି ଦେଇଦେଇ ତମ। ମୁଁ ଆକ୍ଚୁଆଲି ତଳେ ବସିକି ପୂଜାପୂଜି କରିପାରୁନି, ତ ବେଶୀ ସମୟ ଟିକେ ଲାଗିବ ପୂଜାପୂଜି କରିବାକୁ। ମୁଁ ଖାଲି ଠାକୁର ପୂଜାଟା ସକାଳେ କରିଦେଇଥିଲି, କ'ଣ ପାଇଁ ମୋତେ ଖାଇବାର ଥିଲା, ଏତେ ଟାଇମ୍ ଯାଏଁ ଭୋକରେ ମୁଁ ରହିପାରିବିନି ସେଇଥିପାଇଁ। ତ ଆଜି ଯେହେତୁ ପୂଜାଟା, ତାପରେ ଜାଗରଟା ମୁଁ କରୁଛି, ତ ଛାଡ଼ି ପାରିବିନି। ତ ହଜବେଣ୍ଡ ମୋତେ ପାଟି କଲେ, କହିଲେ ମୁଁ ଯିବି 11ଟା ବେଳକୁ ପୂଜା କରିକି ଆଣିବି ଯେ ତମେ ବସିଥିବ କି ଅନେଇକି ଖାଇବନି ବୋଲି।
ନା, ଖାଇ ସକାଳୁ ଖାଇବୁ ନା।
ଆଉ ଏଇଥିପାଇଁ ଗାଧୁଆ ପାଧୁଆ, ମୁଣ୍ଡ ମୁଣ୍ଡ ସଫାସଫି କରି, ଘର ପୋଛା ଓଳା ସବୁ ସରିଗଲା। ଆଉ ଟିକେ ଘର ପୂଜା କରିକି ଭଗବାନଙ୍କ ନାଁରେ ଖାଇଦେଲି ବ୍ରେକଫାଷ୍ଟ ଟିକେ। ତ ଏବେ ଯାଉଛି ପରଟା ମୁଁ କରିଦେବି, ଆଉ ସେ ଆଳୁ ତରକାରୀ କରିଦେବି। ତାଙ୍କ ପାଇଁ ଆଳୁଟା ସିଝେଇ ଦେଉଛି ହେଲା।
ଆଳୁଟା ସିଝେଇ ଦେ, ମୁଁ କରିଦେବି।
କୁକରଟା ମାଜିକିରି ରଖିଛି, ସବୁ ଚାଲିଛି।
ତମକୁ ଗଲେ ଖାଇବାର ଅଛି।
ହଁ, କରିଦେଉଛି। ତମ ଏଇ ଲଡୁଟା ଫାଷ୍ଟ ଖାଇସାରେ, ତାପରେ କରୁଛି। ମୋତେ ବି ଭୋକ ଲାଗିଲାଣି। ସେ କ୍ଷୀର ଆଣିଥିଲେ ଭଲ ନୂଆ ରସରେ ମାନେ ବସେଇଛି କ୍ଷୀରଟା ବି ଏପଟେ। ଆଉ ଏପଟେ ଟିକେ ଲଡୁ ଖାଇଦେବା, ଟିକେ ପାଣି ଟିକେ ପିଇଦେବା, କାରଣ ଏମିତି ଖରା ହେଲାଣି ଯେ ଆଜିକାଲି ଏତେ ଶୋଷ ଲାଗୁଛି, ଟିକେ କଥାବାର୍ତ୍ତା ହେଲେ ଏକାଥରେ ତଣ୍ଟି ଭିଡ଼େଇ ନେଉଛି ମୋର। ବଢ଼ିଆ ଟେଷ୍ଟି ହେଇଛି ତ ଲଡୁଟା। ତମେ ଲଡୁ ଖାଇଲ କି? ହୁଁ, ବଢ଼ିଆ ହଉଛି। ମୁଁ ବାଁ ହାତରେ ଖାଉଛି, ଆପଣମାନେ କିଛି ମାଇଣ୍ଡ କରିବେନି, କାରଣ ଡାହାଣ ହାତରେ ଫୋନ୍ ଧରିଛି ମୁଁ। ଚାଲନ୍ତୁ, ପଛରେ କଥାବାର୍ତ୍ତା ହେବା, ମୁଁ ଟିକେ ଖାଇସାରେ ଭଲରେ, ତାପରେ।
ମୁନିଭିः ସତ୍ତ୍ୱଦର୍ଶିଭିः ପ୍ରବରं ପ୍ରଥମं ସ୍वर्ଗ୍ୟम्। ବ୍ରହ୍ମପ୍ରୋକ୍ତୈର୍ଷିପ୍ରୋକ୍ତୈର୍ବେଦବେଦାଙ୍ଗସಂ।
ତ ଗାଇଜ, ଏବେ ଟାଇମ୍ ପାଖାପାଖି 12:30 ହେଲାଣି। ହଁ, ପକ ଦେଖିକି ତମେ କେମିତି କରିବା କଥା ତମେ କର। ତ ଏବେ ଆସିଛନ୍ତି ଆଜି ହଜବେଣ୍ଡ ବନେଇବାକୁ ତରକାରୀ। ତ ମୋର ତ ଏଇଠି ରୁଟି ହେଇଗଲାଣି, ଏଇଠି ରଖିଦେଇଛି ପରଟା ବନେଇକି ଦେଖିପାରୁଥିବେ। ତ ତାଙ୍କର କାମ ହେଲା ଏଇଠିକିନା ସେ ତରକାରୀ କରିବେ। ମୁଁ ଏଇଠି କଦୁକସରେ ଅଦା ମାନେ ଗ୍ରେଟ୍ କରି ରଖିଦେଇଛି, କାରଣ ସାଧା ତରକାରୀରେ ଟିକେ ଅଦା ପକେଇଲେ ନା ଭଲ ଟେଷ୍ଟ ଲାଗେ ବେଶୀ ଟିକେ, ତ ସେଇଥିପାଇଁ। ତ ଆଜି ତ ସାଧା ସବୁ ହବ। ତ ସିଏ ତାଙ୍କର ସେ ବନଉଛନ୍ତି, ତାଙ୍କର ଯେମିତି କରୁଛନ୍ତି। ଆଗରୁ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି ତାଙ୍କର ଆଳୁ ତରକାରୀ ରେସିପି। ଆଜି ଏତେ କିଛି ସେୟାର କରୁନି, ଖାଲି ଦେଖେଇ ଦଉଛି ସେମିତି, ନାଇଁ କି?
କରିସାରିଛ ଆଉ।
ହଁ, ତ ସେ ଏବେ ପୁରା ବନେଇବାକୁ ରେଡି ନାଇଁ? କ'ଣ କ'ଣ ପକେଇକି ବନଉଛ?
ଏ ନର୍ମାଲ ତ ସାଧା।
ସାଧା ଟିକେ ଖାଲି ଟମାଟୋ ଟିକେ ଅଧିକ ପକେଇଲେ ସାଧା ତରକାରୀ ଟେଷ୍ଟ ଲାଗିବ, ନାଇଁ?
ଟମାଟୋ, ଅଦା।
ହଁ, ମେର୍ସିଆ ପତ୍ର ବି ଭଲ, କଞ୍ଚା ଲଙ୍କା ବି ଭଲ ଲାଗିବ, ମାନେ ତାର ସ୍ମେଲଟା ଭଲ ଲାଗିବ ଆଉ ତା ସାଙ୍ଗରେ ଟେଷ୍ଟ ବି ଭଲ ଆସିବ। ଏମିତି କରିକି କରିଦେଉଛୁ ଟିକେ ହାଲକା ଫୁଲକା କ'ଣ କରିକି ଟିକେ। ପୂଜାପୂଜି କରିସାରିଲେଣି, ଫ୍ରୁଟ୍ସ ଆକ୍ଚୁଆଲି ପୂଜା କରିସାରିଲେଣି, ଆଉ ମଠା ପିନ୍ଧିକି ବନଉଛନ୍ତି ତରକାରୀ। ତ କହିଲେ ମୁଁ ଏକାଥରେ ପୂଜା ତ କରିଛି, ଚାଲ ଏକାଥରେ ତରକାରୀଟା କରିଦେବି, ଏକାଥରେ ଚେଞ୍ଜ ଚାଞ୍ଜ କରି ଖାଇବା ଆଉ, ନାଇଁ କି? ତ ତାଙ୍କର ଚାଲିଛି କାମ। ତ ଚାଲ ସେ ବନାନ୍ତୁ, ହେଇସାରିଲା ପରେ କେମିତି ହେଉଛି ଏଣ୍ଡରେ ମୁଁ ପୁରା ଦେଖାଉଛି ତରକାରୀଟା।
ଚାଲ ଖାଇବା। ଚାଲ ଚାଲ। ମୁଁ ଚେଞ୍ଜ କରି ଆସୁଛି।
ସୋ ଗାଇଜ୍, ଏବେ ଆମର ରେଡ଼ି ହେଇଗଲା ଖାଇବା। ତ ଏଇଠି ଆମର ରହିଲା ଆଳୁ ତରକାରୀ, କାକୁଡ଼ି, ତା ସାଙ୍ଗରେ ପରଟା। ତ ଫ୍ରୁଟ୍ସ ହେରିକା ପୂଜା ହେଇଥିଲା ଯେ ଆମେ ଖାଲି କାକୁଡ଼ି ନେଇ ପଳେଇ ଆସୁଛୁ, ଆଉ କିଛି ଆମର ଖାଇବାକୁ ମନ ହଉନି ଫ୍ରୁଟ୍ସ। ଆଉ ପରେ ଖାଇବା ଇଭିନିଂ ଟାଇମ୍ରେ। ବାଦାମ ରଖିଥିଲି, ସିଝେଇ ଦେବି ସନ୍ଧ୍ୟାବେଳେ। ତ ସବୁ ଅଛି ଯେ ଆଉ ଏବେ କିଛି ହାଲିଆ ଲାଗିଲାଣି, ମୋ ପାଟିରୁ କଥା ବି ବାହାରୁନି ଧରିକି। ତ ଫଟାଫଟ ଖାଇଦେବା ଟିକେ, ତ ତାପରେ ମେଡ଼ିସିନ ହେରିକା ଖାଇବା, ତାପରେ ଦେଖିବା ଦିନ ସାରା ଅଛି ତ କ'ଣ ଆଉ ଖାଇବା କି କ'ଣ କରିବା ଆଉ, ନାଇଁ କି? ଚାଲ ଫାଷ୍ଟ ଖାଇଦେବା।
And followed by KA25MB 3270. Next, KA02 MR.
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 7ଟା, ମାନେ 6:50 ହେଇଗଲାଣି। ତ ଏବେ ହଜବାଣ୍ଡ ଟିକେ ଫ୍ରେଶ୍ ହେଇକିରି ଯାଇଛନ୍ତି ମନ୍ଦିରକୁ ଦୀପ ଲଗେଇକି ଆସିବେ, କାରଣ ମୁଁ ତ ଯାଇପାରିବିନି ମନ୍ଦିର, ଶିବ ମନ୍ଦିର ପୁଣି। ତ ସେଇଥିପାଇଁ ତାଙ୍କୁ ମୁଁ ପଠେଇଛି, ସେ ଦୀପ ଲଗେଇ ପଳେଇ ଆସିବେ। ନହେଲେ ସବୁ ବର୍ଷ ତ ଆମେ ଦୁଇ ଜଣ ଯାକ ମିଶିକିରି ଯାଉ, ଦୀପ ଲଗେଇକି ଆସୁ। ତ ମୁଁ ଏଇଠି ଘରେ ମୋର ସନ୍ଧ୍ୟା ଦେଇକି ଦୀପ ଲଗେଇ ଦେଇଛି ଘରେ, ଆଉ ଚଉରା ପାଖରେ ମଧ୍ୟ ଦେଇଦେଇଛି। ତ ଏମିତି ହେଇଗଲାଣି। ତାପରେ ଇଭିନିଂରେ ଆକ୍ଚୁଆଲି ଶୋଇପଡ଼ିଥିଲି ଆଜି, ଜବରଦସ୍ତ ନିଦଟା ଗୋଟେ ହେଇଯାଇଥିଲା, କାରଣ ଉପାସ ଦିନମାନଙ୍କରେ ଜାଣିଥିବେ କେମିତିକା ନିଦ ହେବ, ପୁରା ଜୋରଦାର ନିଦ। ତ ସେଇଥିପାଇଁ ଶୋଇପଡ଼ିଥିଲି। ଆଉ ଉଠିକିରି ଉଠିଲା ବେଳକୁ ହେଇଗଲାଣି 5:30 ଖଣ୍ଡେ। ତ ଭାବିଲି କଥା ହେବା କଥା ହେବା ହେଇକିରି ଆଉ ଏମିତି ଆଲିଆରେ କଥାବାର୍ତ୍ତା ହେଇନଥିଲି। ତାପରେ ହଜବେଣ୍ଡ ଏବେ ଗଲେ, ମୁଁ ମୋର ସନ୍ଧ୍ୟା ବନ୍ଧ୍ୟା ଦେଲି, ଦୀପ ଲଗେଇଲି। ତାପରେ ସିଏ ବି ବାଦାମ କହୁଥିଲି ବଏଲ୍ କରିଥିଲି, ହଜବେଣ୍ଡକୁ ଭୋକ ଲାଗିଲା, ତ ସିଏ କହିଲେ ମୁଁ ଟିକେ ବାଦାମ ସିଝା ଖାଇବି ବୋଲି। ସିଏ ବାଦାମ ସିଝା ଖାଇଲେ, ମୁଁ ଆଉ ଖାଇନି। ମୁଁ ଟିକେ କ୍ଷୀର ପିଇଲି ଆଉ ରୁଟି ଥିଲା ଗୋଟେ ଖାଇଦେଲି ତରକାରୀ ଆଣି ଲଗେଇକି, କାରଣ ମୋତେ ତ ଜୋରେ ଭୋକ ଲାଗିଲା ବି, କାରଣ ଏବେ ମୁଁ ପ୍ରେଗନେଣ୍ଟ ଅଛି ଯେହେତୁ, ମୁଁ ଜଣଙ୍କ କଥା ତ ଚିନ୍ତା କଲେ ହେବନି, ଦୁଇ ଜଣ ଯାକ କଥା ଚିନ୍ତା କରିବାର ଅଛି। ତ ସେଇଥିପାଇଁ ତ ମୁଁ ଖାଇକିରି ବସିଛି, ସେ ଯାଇଛନ୍ତି। ମୋର ବି ଇଚ୍ଛା ଥିଲା ଯିବାକୁ ଯେ କ'ଣ କରିବା ଆଉ, ମାନେ ଯାଇ ହେବନି ତ ଆଉ କ'ଣ କରିବା, ଜାଣିପାରୁଥିବେ ଆପଣମାନେ ଏଇ ଟାଇମ୍ରେ କିନା। ତ ସେ ଦେଖା କରିକିରି ଆସିବେ ହେରି, ତ ସେ ଆସନ୍ତୁ। ଏମିତି ଏମିତି ହେଇକି ଆମର ଇଭିନିଂ କଟିଗଲାଣି। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଏବେ ଟିକେ ବସୁଛି, ବସିକି କ'ଣ ଟିକେ ଯାଉଛି, କ'ଣ ମୋର କାମ ଟିକେ ଅଛି ଛୋଟକାଟିଆ, ସେ କାମଟା ଛିଣ୍ଡେଇବି। ତାପରେ ସେ ଆସିବେ, ଆସିଲା ପରେ ଯାଇକିରି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି।